ଗୋଟେ ଆଙ୍ଗୁଳି ଉଠିବ ଯାଇକି ଧରନି।
ନାଇଁ ଦେଇନି, ଥଣ୍ଡା ହେଇଗଲାଣି। ପାଟି ଫାଟି ହବ, ଏଇଠୁ ଲାଇଟ୍ଟା ନେବା।
ଆଉ କ'ଣ ସେଇଥିପାଇଁ ତ ଆଇଛି।
ଷ୍ଟାର୍ଟ ହବ।
ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ତ ଫାଇନାଲି ଟାଇମ୍ ହେଇଛି 12ଟା। ତ ଆମେ ସକାଳୁ ସକାଳୁ ମୁଁ ଯାଇକି ଲାପୁକୁ ନେଇ ଆସିଲି। ଗୁଡୁ ତ ଆସିପାରିଲାନି, ତାର କ'ଣ କାମ ପଡ଼ିଗଲା। ବ୍ଲର୍ କାହିଁ ଦେଖାଯାଉଛି? ତ ଆମେ ବାହାରିଲୁ ଗାଡ଼ି ପୂଜା କରିବା ପାଇଁ। ଆମେ ଯିବୁ ତାରିଣୀ। ଆମର ସେଠି ଆକ୍ଚୁଆଲି 2 ବର୍ଷ ଆଗରୁ ମାନସିକ ଥିଲା, ଥାର୍ ଆସିଲେ ସେଇଠି ପୂଜା ହେବ ବୋଲି। ତ ଫାଇନାଲି 2 ବର୍ଷ ପରେ ଗାଡ଼ି ଗୋଟେ କିଣା ହେଲା ଆଉ ଯିବୁ ଆମେ ପୂଜା କରିବାକୁ। ଲାପୁ ଆସିଗଲା। ଲାପୁ, ମୁଁ, ମାଉ ଆଉ ଜୀବନ, ଚନ୍ଦନ। ତ ଚାଲ, ରେଡ଼ି ତ ମୁଁ ହେଇଗଲାଣି।
ତାରିଣୀ ଯାଉଛି, ଏତିକି ସଜ ହେଇକି ଯାଉଛି।
ହୁଁ, ଏତିକି ସଜ ସମ୍ବା ହେଲାଣି ସକାଳୁ ଭୋର ଉଠିକି।
ମୁଁ ଏଇ 5 ମିନିଟ୍ ହବ ସଜ ହେଇଛି।
ହଉ ଚାଲ। ଆଉ ଗାଡ଼ି ଚାବିଟା ଏଇଠି ଥୁଆ ହେଇଛି, କିନ୍ତୁ ଆମ ଔରା ଚାବିଟା ଏଠି ନାହିଁ। ସେଇଟା ମୁଁ ପୁରା ମିସ୍ କରୁଛି ଔରା ଚାବିଟାକୁ। ଔରାଟା ଆକ୍ଚୁଆଲି ରହିଗଲା ଏଠି ଭଦ୍ରକରେ କାଲି, ଆଉ ଏବେ ଆସିଲା ବେଳକୁ ନେଇକି ଆସିବୁ। ଦୁଇଟା ଚାବି ପାଖରେ ନ ରହିଲେ ଭଲ ଲାଗୁନି। ତ ଫାଇନାଲି ଗାଡ଼ିଟା ଆସିକି ଘର ପାଖରେ ପାର୍କିଂ ହେଇଛି। କାଲି ରାତିରେ ପୁରା ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ଏଠି ଭିଡ଼ିଓ କରି ହେଲାନି। ଆଉ ପୁରା ମୁଣ୍ଡ ବି ପୁରା ଖରାପ ହେଇଯାଇଥିଲା ପୁରା ବସି ବସି ଦିନ ସାରା। ଏଇଟା ନେବି କୁକୁର, ଏଇ ବାଘ ଆସିଲା, ଛୁଇଁଦେବ।
ମତେ ଛୁଇଁ ସାରିଲାଣି ସେ।
ଏପଟେ ଆମର ପାଣି କୋଇଲି ଆସିଗଲା। ଏ ପାଣି କୋଇଲି ବୁଲୁଛୁ।
ପାଣି କୋଇଲି।
ସବୁ ସେ ଗାଡ଼ି ଖୋଜୁଛନ୍ତି। ଯିଏ ଦେଖୁଛି ଏ ଗାଡ଼ିଟା, ଆଗେ ପଚାରୁଛି ସେ ଗାଡ଼ିଟା କୁଆଡ଼େ ଗଲା। ଭାଇ, ସେ ଗାଡ଼ିଟାକୁ ଆଗେ ନେଇକି ଆସିବାକୁ ପଡ଼ିବ, ନହେଲେ ମୁଣ୍ଡ ଖରାପ ହେଇଯିବ। ବାଘ, ତତେ କେହି ପଚାରୁନାହାନ୍ତି ଆଜି ଠାକୁର ପାଖକୁ ଯିବେ ବୋଲି। ବେ, ତୁ କୁକୁର କାହିଁ ହେଲୁ ବେ? ହାଁ। ହଁ, ଏଠି ଆଉ ଥରେ ପୂଜା ହବନି ନା? ହଁ, ଯାହା ଯାହା ଦରକାର ପୂଜା ପାଇଁ।
ଫଟୋ ଉଠେଇବୁ, ଦେଖା ମୋ ମୁଣ୍ଡରୁ ଲୁଗା କିଛି।
ତୁ ଲୁଗା ଦଉଛୁ ମୁଣ୍ଡର। ତୁ ଏଟା ଗୋଟେ ସ୍ଲିପର ପିନ୍ଧିକି ଆଇଲୁନି ବେ, କାଢ଼ିବାକୁ ପଡ଼ିବ ଜୁତା, ମନ୍ଦିରକୁ ଯିବୁ। ମନ୍ଦିର ପାଖରେ। ଲାପୁ ପଶିଛି ତା ଭିତରେ, ବାହାରି ପାରୁନାହିଁ। ହଁ, ପାଠ ପଢ଼େଇକି ଯିବ ପିଲାଙ୍କୁ। ତ ଫାଇନାଲ୍ ସାର୍ଟିଫିକେଟ୍ ଇସ୍ୟୁ କରାହେବ, ତାପରେ ଯାଇକି ଯିବୁ ଆମେ। ସାର୍ଟିଫିକେଟ୍ ନେବେ ବୋଲି ପିଲା ପୁରା ଅପେକ୍ଷା କରିଛନ୍ତି। ଉଫ୍, କି ଗରମ ହେଉଛି! ଫ୍ୟାନ୍ଟା ଚଲେଇ ଦିଅ।
ଆଗର ତମେ କୋଉଠି?
ଏଇଠି।
ଏଇ ତୁ ବ୍ଲଗ ବନ୍ଦ କର।
ଷ୍ଟେରିଂଟା ଟିକେ ଟାଇଟ୍ ବି, ଟିକେ ନା ବହୁତ ଟାଇଟ୍।
ଜୀବନ ଭଉଣୀ ଘର ପାଖରେ ଯାଇନା, ସେ ସେପଟକୁ ଆସିବେ ଏପଟକୁ।
ସେଇଠିକି ଆସିବ ନା ସେ?
ତମେ କୋଉଠି? ହଉ, ଆସ ଆସ, ଜଲ୍ଦି ଆସ।
ଲାପୁ ପଚାରନ୍ ଯିବ ନା ତାରିଣୀ? ତ ଫାଇନାଲି ଜୀବନ ଆଇଲା। ହଁ, କଣ ଗୋଟେ ଖାଇ ଖାଇ ଯାଉଛି, ଖଟା ଖାଇ ଖାଇକି ଯାଉଛି କି ବେ ଚନ୍ଦନ? ଖଟା ଖାଇ ଖାଇକି ଯାଉଛି କି? ଏ ଲାପୁ ଆସିନି ବା। ତ ଏଠି ମାଉ ବାରମ୍ବାର ଓହ୍ଲଉଛି ବସୁଛି, ଓହ୍ଲଉଛି ବସୁଛି। କେତେ ଦିନ ପରେ ସେ ରାଗିଯିବ ଭାଇ, ମୁଁ ବସିବି ନା କର, ମୁଁ ଚଲେଇବି।
ଏବେ ଠିକ ଅଛି, ଏଇ ପ୍ଲାନ୍ଟା ଠିକ, ଏଇ ପ୍ଲାନ୍ଟା ଠିକ ଅଛି।
କ'ଣ ଭାଇ ଇଏ?
ଏଇଟା ନା?
ହଁ, ସେଇଟା।
ଲାଗିବ ନା?
ହଁ, ଏ ଲାଗିଛି ଏଠି।
ପାଣିଟା ରଖ, ଫୁଟା ପାଣି ଅଛି।
କି ଭାଇ?
ବହୁତ ଚାଲୁଛି।
ଜ୍ୱର ହେଇଛି?
ରଜ ହେଇଛି।
ବେଳା ଘୁଞ୍ଚି ରହିଲି।
ଆଉ ସବୁ ବୁଲି ବାଲିକି ସବୁ ଖାଅ, ତାପରେ ବସ୍ ତ ଆସିନି, ଲେଟ୍ ଅଛି ବସ୍। ଜୀବନ, ଆମେ ଚକୁଳି ଖାଇବା ହେଲା, ଚକୁଳି ଖାଇବା ଆମେ, ବୁଝିଲୁ ତ?
ହଁ।
ହେଭି ଚକୁଳି ଥରେ ଖା ଦେଖିବୁ କୋଉଠି। ଆମେ କିନ୍ତୁ ଚକୁଳି ଖାଇବୁ। ଶଳା ଡାକି ନେଇଗଲ ଦୋକାନ ଆଗରୁ, ବେଜିତ କରିଦେବେ, ବେଜିତ କରିଦେବେ।
ଏଟା ଚନ୍ଦନ ସାହୁ, ଚନ୍ଦନ ସାହୁ ଭାଇ,
ବେ ଷ୍ଟିକରିଂ ହଉଛି ଏଠି, ଲଗେଇଦବା କି ଆମ ପାଣ୍ଡା କ୍ରିଏସନ୍ ଲେଖାଟା
ଭାଇ ଚନ୍ଦନ ତ ଦେଇ କହୁନୁ ରୋଷେଇ ବସଉ।
ଭଦ୍ରକ ଲଗେଇବା।
ପଳେଇ ଆସିକି ଏବେ ଯାଉଛି ଭିତରୁ। ହଁ, ହଁ।
1000 1000 ଟଙ୍କା ପଠେଇବି। ଏଠି ଆସିନା ଘରକୁ କଲ୍ କରିନା। କାର ଏଠି ପୂଜା ହେଲାଣି, ଘରକୁ ଆସିନି।
ଏଇ ବା ଗାଡି ସବୁ ଥୁଆ ହେଇଛି।
ନା।
ଆସିବ ଯାହା ହବ ଆସିବ ବୋଲେ।
ହଂସ ଗୁଡ଼ା ନେବି ଦେଖିକି ଗାଡ଼ି ପୂଜା
ଯାହା ପୁରା ନୂଆ ଡିପାର୍ଟମେଣ୍ଟ କରିଛନ୍ତି, ସବୁ ନୂଆ ଗାଡ଼ି।
ଯାଆନ୍ତି ଆମ ପୂଜା ସରିଛି। ହଉ।
ସବୁ।
ସେ ଚାଲିଥାଉ, ପୂଜା ହଉଛି।
ଗୋଟେ ବୁକିଂ ହେଇଗଲେ ତାକୁ ଅଲଗା
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି ଆମର ମନ୍ଦିର ପାଖରେ। ତ ଏଇଠି ସବୁ ଗାଡ଼ି ଆକ୍ଚୁଆଲି ପୂଜା ହେଉଛି। ଆମ ଗାଡ଼ିଟା ଲାଗିଗଲା ପୂଜା ପାଇଁ। ପୂଜା ପାଇଁ କିଛି ସାମଗ୍ରୀ କିଣା ହେଇନି, କିଣା ହବ। ଜୀବନ ବହୁତ କଷ୍ଟରେ ବାହାରିଲା ଭିତରୁ।
ପାଣି କାଢିବି,
ଥାଉ ବେଟା, ସେଟା ଥାଉ।
ପାଣି କାଢିବି।
ମାନୁ ଜୋର। ହଁ।
640।
ଗାଧେଇଛୁ ନା ଆଉଥରେ ଗାଧେଇବୁ?
ଜୀବନ ତୁ ଗାଧେଇନୁ?
ହଁ, ଏଇଟା ହଉଛି ଯୋଉ ହଁ, ଗାଡି ତ ବନ୍ଧା ହବ।
ସେଟା ବନ୍ଧା ହବ ବୋଧେ ଗାଡ଼ିର।
640 ଟଙ୍କା ବହୁତ କହୁଛନ୍ତି।
ଭିତରେ ପୂଜା ହବନି?
ନାଇଁ, ଏଇଠି କରିଦେଉଛନ୍ତି। ଆଉ ଏଇଟା ତ ସେଇ ମନ୍ଦିରର ଆଉ କ'ଣ।
ଆଜ୍ଞା, କଣ ରେଟ୍ ପଚାରିବେ?
ନା ରେଟ୍ କ'ଣ? ଟିକେଟ୍ କଟା ହେଲା।
ଟିକେଟ କଟା ହେଲା।
ନା ପୁଣି ସେ କହିବ ହଜାର।
ତାର କଲେକ୍ସନ୍ ସରିନାହିଁ। ବେ ଜୁତା ଛାଡ଼ି ପଳେଇଲୁ। ଗାଡ଼ି ପୂଜା ସରିଯାଇଥାନ୍ତା, ଆମେ ଜାଣିପାରିନଥାନ୍ତୁ। ଆମେ ଆମର ସେଇଠି ପୂଜା ପାଖରେ ଆସୁନ ନା, ଆସିବନି, ଖରା ହେଉଛି ବୋଲି। ନନାଙ୍କର ପୁରା ହ୍ୟାଣ୍ଡ ରାଇଟିଂ ପୁରା ରେଡ଼ି ହେଇଗଲାଣି। ଡେଲି ଡେଲି ଆଙ୍କୁଛନ୍ତି ନା।
ହଁ ନା, ହଁ।
ପୁରା ବଢ଼ିଆ ଆଙ୍କିଲା ଦେଖ, ଖତରନାକ।
ମା ମା, ମାନେ ଆପଣଙ୍କ ପୁରା ଏକ୍ସପିରିଏନ୍ସ ନା।
ଆଉ ଇଏ ଆଇଛନ୍ତି ଗାଡ଼ି ପୂଜା କରିବାକୁ, ଛାଇରୁ ହଟୁନାହାନ୍ତି। ସେ ଗୋଟେ ଜ୍ୱରରୁ ଉଠିକି ଆଇଛି। ଆଉ ଇଏ ଆଇଛି ଇଏ ଗୋଟେ ଘରୁ ଉଠିକି। ଇଏ ଆଇଛି କୋଉଠୁ?
କଣ ପାଇଁ ହବନି?
ବରଗଡ଼ରୁ ଉଠିକି।
କଣ ପାଇଁ ସେ ଜାଣିଥିବ।
କ'ଣ ହେଇଛି?
BS series.
କଣ ପାଇଁ ହବନି କହିଲୁ?
ମତେ ରାସ୍ତା ଦେଖେଇକି ଆଣିଲେ।
BS series ହବନି, ତୁ ଜାଣିପାରୁନା।
ନା ସେ କଣ କହୁଥିଲା, କଣ କହିଲା?
କହିଲା ତା ଦେହରେ ମେନସନ୍ ହେଇନି ସେ କେଉଁ ଡେଜିଗ୍ନେସନ୍ରେ ଅଛି।
ହଁ, ଆରେ ସିଏ ମତେ କନଫର୍ମ ପାଇଁ ମତେ ଆସିକି ପଚାରିଲେ ଏକାଠି ଥିଲାବେଳେ।
ମୁଁ କହିଲି କ'ଣ ପଚାରିଲେ?
ଆଉ ଯୋଉ ଆପଣଙ୍କର ସେ ଜ୍ୟୋତିପ୍ରକାଶ ପାଣ୍ଡବ ସେ କଣ ଅଛନ୍ତି? ମୁଁ କହିଲି ମ୍ୟାନେଜର।
ତା ଦେହରେ ଲେଖା ହେଇଛି ଆମର ସେ ଯେଉଁ ସେଇଟା ଅଟୋମେଟିକ୍ ଡାଉନଲୋଡ଼୍ ହେଉଛି ନା ସେ ଫର୍ମଟା। ତା ଦେହରେ ଲେଖା ହେଇଛି ୱାର୍କିଂ ଏଜ୍ ପରମାନେଣ୍ଟ ଏମ୍ପ୍ଲୟି। ସେଇଟା ହବନି ତାଙ୍କର।
ଏତିକି ବଡ଼ ବଡ଼ ଧୂପ ଆଣିଛୁ?
କିନ୍ତୁ ମୋ ଫୋନରେ ଭଲ ହଉଛି। ଦେଖିବା। ଆମ ଫୋନ
ଟିକେ ବସ ଡାଲା ପାଖରେ
କୋଉଟା ଆମ ଡାଲା କୋଉଟା?
ଆମର ଏଇଟା ଫାଷ୍ଟଟା।
ଏଇଟା ଏଇଟା।
ଟିକେ ହାତ ଯୋଡ଼, ମା ସ୍ମରଣ କର।
ଓಂ ମାଂ ସୁପ୍ରକାଶଂ ମହାଜ୍ୟୋତି ସର୍ବତ୍ରତିମିଧାବଂ ସରାଭ୍ୟନ୍ତରଂ ଜ୍ୟୋତି ଦୀପୟ ପ୍ରତିଗୃହୀତଂ ମା ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ ଦୀପଂ ଜ୍ୟୋତି ସନାତନ ଜଗରାହନଂ ପରମେଶ୍ୱରୀ ମାତଂ ବନସ୍ପତି ରସ ଦୀପ ଗନ୍ଧାଢ୍ୟଂ ସୁମନୋହରଂ ଆଗ୍ରେୟ ସର୍ବଦେବୀନାଂ ଧୂପୟ ପ୍ରତିଗୃହୀତଂ ମା ଦଶାଙ୍ଗୁଳାଂ ଧୂପ ଗୁରୁକର୍ପୂର ସଂଯତମଂ ଗ୍ରହାଣଂ ପରମେଶ୍ୱରୀ ମା କାଳୀଭ୍ୟ ନମଃ। ଓಂ ମାଂ ଆପଇଷ୍ଟାମୟର୍ଭୁବಂ ତନୁରୁଦ୍ରାୟ ମାପତି ଦୁର୍ଗା ଜଗଧାତ୍ରୀ କାଳୀଭ୍ୟ ନମସ୍ତୁତେ। ସର୍ବଜ୍ଞ ସର୍ବଦେବତା ସର୍ବଦେବ ସମନ୍ୱତା ସ୍ୱାହା ସୁଧା ମଣ୍ଡଳ ବିଷଣି ପ୍ରତିବାଚକ ଲୋକମାତା କ୍ଷମା ଖ୍ୟାତା ତାରିଣୀ ଦୁର୍ଗା ମାତା ଉଭୟ ସର୍ବଦେହିନାଂ ମମ ଦୋଷ କ୍ଷୟଂ କୁରୁ। ଡାଲା ଧର। ଓಂ ମାଂ ପାପ ହଂ ପାପ କର୍ମ ହଂ ପାପାତ୍ମା ପାପ ସମବା ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପଂ ହରି ହରଂ ମାଂ ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଦୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସିନ୍ଧୁ ନିଧବ ଗଙ୍ଗା ପ୍ରଭାସ ପୁଷ୍ପ ନିମାତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଲେ ଭବନ୍ତି। ଓಂ ମାଂ ବିଷ୍ଣୁ ବିଶ୍ୱରିତ ମନ୍ନାଦ୍ରଂ ଆଦିତ୍ୟାଦେ ଶ୍ରାବଣ ମାସେ କୃଷ୍ଣ ପକ୍ଷେ ଦ୍ୱିଜା ନକ୍ଷତ୍ରେ ସୌରୀ ବାସରେ ଯନ୍ତ୍ରଦାନ ପୂଜା ନିମିତ୍ତାର୍ଥେ ଅଦ୍ୟ ଶ୍ରୀ ତାରିଣୀ ପୀଠେ। କଣ ନା ଗୋତ୍ର? ଗୋତ୍ର ନାଗସ୍ୟ ଗୋତ୍ରେ ଶ୍ରୀମାନ ଶ୍ରୀ ସତ୍ୟପ୍ରକାଶ ଦେବ ଶର୍ମା।
ନାଗସ୍ୟ।
ବତ୍ସସ୍ୟ ଗୋତ୍ରେ ଆଶିଷ ଦେବ ଶର୍ମା।
ଆପଣ କଣ କହୁଛନ୍ତି?
ନାଗସ୍ୟ ଗୋତ୍ରେ ସୁକାନ୍ତ ଦେବ କାମାତ୍ରି ଦୁର୍ଗାପତି କାମାସୁର ତିଳକଂ ପୁରୁଷର ଶ୍ରୀକୃଷ୍ଣ ଲବନାଭିଧାନେ ମହର୍ଷି ଭକ୍ତ ଜୟ କମାଣ୍ଡ ବର୍ଣ୍ଣଂ ସୁଜତନୟା ମନ୍ତ୍ରିତଂ ପାଠ କର୍ମାଣି ହସ୍ତେ ନାରିକଳ ବସ୍ତ୍ର ଅକ୍ଷତକବାକଂ ପୁଷ୍ପମାଳା ସଂକଳ୍ପାତରଂ ମୁଣ୍ଡରେ ଛୁଇଁ ରଖ। ଚାଲ କଣ ବାଥରୁ ଆଣିବ ନା ନଡ଼ିଆଟା କାଢ।
ନା ନାଇଁ ମନା। ସମସ୍ତଙ୍କୁ ସିଆଡ଼ିକି ମାଡ଼ିଛି ଗାଡ଼ି।
ଏଇ ନଡ଼ିଆ ବାଡ଼େଇକି ଦଉଛି, ତୁମେ ଗାଡ଼ି ଉପରେ ନେଇକି ପାଣି ପକେଇବ ହେଲା।
ପାଣି ବାହାରିବ ତା ଦେହରେ।
ହୁଁ, ସେମିତି ଧର, ଏମିତି ଧର, ତମ ଗାଁ ପର୍ଯ୍ୟନ୍ତ ପଳେଇବ, ପଡ଼ିବନି
ଦୌଡ଼ିକି ଯା, ଦୌଡ଼ିକି ଯା।
ପୁରା ଗ୍ଲାସ୍ ହେଇଗଲା।
ପୁରା ଗ୍ୟାରେଣ୍ଟି। ଓಂ ବାଂ ପୟୋଧା ପୟଜଳାନାଂ ପୟପତି ଭ୍ୟା ପୟ ସମ୍ଭବା ପୟ ନାରିକଳ ଗ୍ରହାଣ ପରମେଶ୍ୱରୀ ମାତୃ ନମଃ। ଓಂ ବାଂ ଆତ୍ରେ ଭାରତ ଗଙ୍ଗା
ପାଞ୍ଚଟା ଟାୟାର କହିଲା, ଚାରିଟା ଟାୟାର।
କୌଶିକେ ଭବତି ତଥା ସତ୍ୟ ତଥା ସର୍ବାସୁ ଭୂତା ଭଙ୍ଗାରେ ଭବନ୍ତୁ।
ଆଗ ରାଗ ଟିକେ। ଯିବା ନାହିଁ, ଦେହ ଭଲ ଅଛି ନା?
କପଡ଼ା ବାହାର କରିଲ,
ଜ୍ୱର ହେଲାଣି। ରଜ ରଜ।
ଚୁଡ଼ି ଥିବ ବାହାର କରିଲ, ସେଠି ତଳ ଭିତରେ ଚୁଡ଼ି ଥିବ। ଏଇଟା ଧର, ପକେଇବନି ଚୁଡ଼ି ହେଲା। କପଡ଼ା ଚୁଡ଼ି ଗୁଡ଼ା କାଢ଼।
ଧରିକିନି ହଁ।
ବସ୍ତ୍ର ସମାଦତ୍ୟାଞ୍ଚଳ ଦୟାସୁ ନିବାରଣଂ ପାଟପତ୍ନୀ ପିତାମରିଚ ରଙ୍ଗ ନୀଳ ଶୁକ୍ଳ ବସ୍ତ୍ରାୟତଂ ବସ୍ତ୍ର ସମର୍ପୟାମି। ଓಂ କାଞ୍ଚନ ନିର୍ମିତଂ ଦିବ୍ୟ କଙ୍କଣେଶ ସରସ୍ୱତୀ ହସ୍ତାଳଙ୍କଂ ସାଇକଲಂ ପ୍ରତି ଗୃହୀତଂ
ପୁରା ସିରିଜର ପୂଜା ହଉଛି।
ନାନାବର୍ଣ୍ଣ ଗଣିତଂ ଅଷ୍ଟରତ୍ନ ସମୁକ୍ତା ତାମ୍ର ରୂପ୍ୟ ଭୂଷଣାନି।
ଝରକା ସିଧା ରୁମଟା କାଟିଦେବୁ।
ତାପରେ ଘରୁ ବାହାରି ଯା।
ଚୁଡ଼ି ମଝିରେ କପଡ଼ାରେ ସିନ୍ଦୁରଟା ଲଗେଇବ ହେଲା, ତାପରକୁ ବେଲପତ୍ର ଫୁଲ ଚୁଡ଼ିକି ଆସିବ।
ଫୁଲ ମାଳ ଗୋଟେ ଆଣିନ୍ତୁ।
ଓಂ ମାଂ ସିନ୍ଦୁର ମରଣଂ ଭାଷା
ମୁଁ ଟିକେ ଘଟଗାଁରେ ଅଛି ଆଜ୍ଞା।
କୁଙ୍କୁମ ନିର୍ଭୟ ବିଦିତାସି ମୟା ଦେବୀ ପ୍ରସିଦ୍ଧେ ପରମେଶ୍ୱରୀ ସିନ୍ଦୁରଭ୍ୟୋ
ଲଗାଅ, ଲଗାଅ, ଚୁଡ଼ିରେ ଲଗାଅ, ଚୁଡ଼ିରେ ଲଗାଅ। ସେଇ ବେଲପତ୍ର ସିନ୍ଦୁର ସବୁ ଲଗାଅ।
ଅନାସବାତଂ ପ୍ରମୟ ପ୍ରତିନିନ୍ଦା ଘୃତସ୍ୟ ଧାରାମୃଷ୍ଣବାଦି କାଷ୍ଟାମା ଭିନ୍ନ ପିଣ୍ଡିଂ ମୁଦ୍ରାଗ୍ରହଣଂ ପରମେଶ୍ୱରୀ ମାତଂ ନମଃ। ଓಂ ଅମୃତ ଭବାଂଶି ମୁଖ୍ୟଂ ମହାଦେବଂ ପ୍ରିୟ ସଦା ବିଲପତ୍ର ପୟସାମି ପବିତ୍ରେ ତ ସୁରେଶ୍ୱରୀ। ଓಂ ମାଂ ଜହାର ଚମଦଗ୍ନାଇ ରଧାଇ ମଧାଇ ସିଦେହି ପୁଷ୍ପାଇ କାମାଇ ନମଃ। ଗୁଆ ଚାଉଳ ଲଗା।
ନା
କଣ ତ ଗୁଆଟା ପକେଇବ ତା ଦେହରେ, ସେ ଫୁଲ ବେଲପତ୍ର ପରେ ଗୁଆ ଚାଉଳ କୋଉଠି ଦେଇକି ଆସିବ ଦିଅ। ଓಂ ମାଂ ଅକ୍ଷତଂ ସତେ ଶୋଭନା ନମିଷ୍ୟା ଦେବୀ ଦାନ୍ନା ପ୍ରସନ୍ନା ଭୋସବନା ଗ୍ରହାଣଂ ପରମେଶ୍ୱରୀ ମାତଂ ନମଃ।
ଗୁଆ କାଇଁ ନାହିଁ?
ସେ ଗୁଆ ଅଛି କି ଦେଖ ସେଇ ବ୍ୟାଗରେ କୋଉଟା ଦେବୁ ବର୍ତ୍ତମାନ?
କଣ ଆଉ ଗଲ ମୁଁ ନାହିଁ ବା।
ଅଛି ଅଛି ଆମ ପାଖରେ ବହୁତ।
ମୁଁ ପୁରୀ ଏଠି ପଳେଇ ଆଇଛି ତାରିଣୀଙ୍କ ପାଖକୁ, ମାଙ୍କ ପାଖକୁ।
ଓಂ ମାଂ ଅକ୍ଷତଂ ସତୀ ସମାନା ନମିଷ୍ୟା ଦେବୀ ଦାନ୍ନା ପ୍ରସନ୍ନା ଭୋସବନା ଗ୍ରହାଣଂ ପରମେଶ୍ୱରୀ ମାତଂ ବାକଂ ପରିମିଶସ୍ତ ମସ୍ତକ ଅକ୍ଷତ ବାକଂ ତସ୍ୟ କୁମାରୀ ପ୍ରମୋଦମେ।
ସେଇ ଶାଢ଼ୀ ଉପରେ ଥୋଇକି ଆସିଲୁ।
ରକ୍ତମାଧ୍ୟା ରକ୍ତପାଧ୍ୟା ନୀଳଦନ ଘରୁ ରୁଦ୍ରା ଚିତ୍ରକଳ୍ପନା କାନ୍ତା ସର୍ବସ ଭାଗ୍ୟଶାଳିନୀ ଅଷ୍ଟାଦଶ ଭୁଜା ପୂଜ୍ୟା ସହସ୍ର ଭୁଜାରଣୀ ଆୟୁଧନ କର୍ମଠିନାଥ ପରମେଶ୍ୱରୀ ମାତଂ ନମଃ। ସଂଯୁକ୍ତ ଦଧିଯୁକ୍ତ ତାନି ତଲୈହ ପେୟ ଭଗଭୋଜଂ ଗ୍ରହାଣଂ ପରମେଶ୍ୱରୀ ମାତନଂ ଆବାହନଂ ସଂସ୍ଥାପନଂ ସମିଧନ ଧନୁରୋଧନ ମୁଦ୍ରା ମହାମୁଦ୍ରା ଅମୃତିକରଣଂ ପରମ କଲଂ ନାମୟୀ ଗ୍ରହାଣଂ ପରମେଶ୍ୱରୀ ମାତନଂ ନମଃ। ଓಂ ମାଂସୁ ପ୍ରକାଶଂ ମହାଜ୍ୟୋତି ସର୍ବତ୍ର ତିମିରାପଂ ସର୍ଭ୍ୟନ୍ତରଂ ଜ୍ୟୋତି ଦୀପୟ ପ୍ରତିଗୃହୀତଂ ମା ଦୀପଂ ଜ୍ୟୋତି ପରମ ବ୍ରହ୍ମଂ ଦୀପଂ ଜ୍ୟୋତି ସନାତନ ଗ୍ରହଣଂ ପରମେଶ୍ୱରୀ ମାତନ ଭୋଗ କରିଦେଲେ ବାବା। ତୋତେ କହିଲି ଧୂପଣା ନଗା ନା ସେଠି ଦଉଛୁ ତୋ ଖାଲିଟା ହବୁନି, ମୋ କମ୍ପାନୀ ବଦନାମ କରିଦେବୁ। ଏଇଠି ଲଗା। ହଁ, ତୋ ଶାଶୁ ଏଇନା ସେଠି ଗାଡ଼ି ସାମ୍ନାରେ ଠିଆ ହବ, ଧୂପ ବୋଲିବ ଗାଡ଼ି ଡାହାଣ ପଟେ ବୁଲି ଆସିବ, ପୁଣି ଆଉଥରେ ସାମ୍ନାକୁ ଧୂପ ବୋଲିକି ଧୂପ ନେଇ ଆସିବ ପୂଜା। ଓಂ ଲାଙ୍ଗ ବନସ୍ପତି ରସଦୀପ ମନୋହରଂ ଆଗ୍ରେୟ ସର୍ବଦେବୀନାଂ ଧୂପୟ ପ୍ରତିଗୃହୀତଂ ମା ଦଶାଙ୍ଗୁଲାଂ ଧୂପ ଗୁରୁ ବ୍ରହ୍ମ ବାବୁ।
ହଁ।
ଓಂ ବନସ୍ପତି ରସଦୀପ ଗନ୍ଧାରାଂ ମନୋହରଂ ଆଗ୍ରେୟ ସର୍ବଦେବୀନାଂ ଧୂପୟ ପ୍ରତିଗୃହୀତଂ ମା ଦଶାଙ୍ଗୁଲାଂ ଧୂପ ଗୁରୁ ବ୍ରହ୍ମ ପରମେଶ୍ୱରୀ ମାତୃ ନମଃ। ଓಂ ମାଂ ଭାତୁ ସୁବର୍ଣ୍ଣବର୍ଣ୍ଣଂ ଭାତି ନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ମଧ୍ୟଂ ମୁକୁଟ ଶେଖରାଂ ଚତୁର୍ଭୁଜା ଶଙ୍ଖ ଚକ୍ରଧରା ତାଡ଼ିମାଳା ସର୍ପଣୀ ମଧ୍ୟେ ତ୍ରିଶୂଳ ବିଭିନ୍ନ ମହେନ୍ଦ୍ର ସିଂହ ବାହିନୀ ମୁକ୍ତକାମଳ ସୁକଣ୍ଠା ଗୁଣେ ବିପତି ପାର୍କୈ କୁମାରୀ ବିପତି ସର୍ବକାର୍ଯ୍ୟଂ ପ୍ରଦାଂ ଦୁର୍ଗା ମାତାରିଣୀ ସର୍ବବିଘ୍ନ ବିନାଶିନୀ ନମସ୍ତେ ଶରଣଂ ଶରଣଂ ଶରଣଂ।
ଷ୍ଟେରିଂ ପାଖରେ।
ଓಂ ମାଂ ଭାବା ହସ୍ତା ପ୍ରବାଳ ମହିଷ ପୃଷ୍ଠେ ନିର୍ଭୀଜଂ ମନଗଜପତି ପଞ୍ଚମ୍ରାଟଂ ଜଙ୍ଗେ ଲିଙ୍ଗେ ଦୁତଳାରତି ବିରଜାମେ ତାରକಂ ବ୍ରହ୍ମତାଣିବାଲା କେନ୍ଦ୍ରୀ ନାଗକନ୍ୟାଶ୍ଚ ଦେବକନ୍ୟାଂ ଦେବେନ୍ଦ୍ର। ଓಂ ମାଂ ଦୃଷ୍ଟ୍ୟା ବଦନ ମୁଣ୍ଡମାଳା ବିଭୂଷଣା ଚାମୁଣ୍ଡଂ ତାରିଣୀ ଧ୍ୟାନ ସମାଜନୀ ମୁଣ୍ଡମାଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସଦା ସ୍ୱାହା ନମସ୍ତୁତେ। ବାବୁଲାମା ଆବେ ତୋର ପକ୍ଷୀ ମାରୁଛି, ମୁଁ କଣ କହୁଛି? ଦେଖ, କର୍ପୂରଂ ଜ୍ୟୋତିରୋପଣଂ ଗ୍ରହାଣଂ ପରମେଶ୍ୱରୀ ମା ତାରିଣୀ ନମଃ। ଓಂ ମାଂ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ମା। ସୃଷ୍ଟି ବିନାଶିନୀ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟୀ ଗୁଣାମୟୀ ନାରାୟଣୀ ନମସ୍ତୁତେ। ମା ମାନଙ୍କର ସର୍ବମଙ୍ଗଳ କରୁ, ସର୍ବାରିଷ୍ଟ ପୂର୍ଣ୍ଣତା ଗାଡ଼ି ଘୋଡ଼ା ମନରେ ପୂଜା। ଗାଡ଼ି ଉପରେ ପକା, ଓଏ ବାବୁ, ଓଏ ଗାଡ଼ି ଉପରେ ପକା। ହେଇଗଲା ତ ଘରେ ପକା। ବାସ୍, ଏଇନା ସମଗ୍ର ପଡ଼ିତା ହେଇଗଲା। ନୁହଁ କି? ସେ ଟକର ପକାନ୍ତୁନି, ଗାଡ଼ି
ଲମ୍ବଟା ଚାରି ସାଇଡ୍ ଦେଇଦେବ ଚକ।
ଆଜିକାଲି ଠକି ଫଡ଼ି ଖାଇବାକୁ ଦୁନିଆ ବାଟ ଅଛି, ଠକି ଫଡ଼ି ଖାଇବାକୁ ଯିଏ ଯାହା କରିକି।
ବାପା, ହେଡଲାଇଟ୍ ଅର୍ଡର କରିଦଉନୁ। ଧଳା ଜଳିବ ଏଲଇଡି।
ହୁଁ।
ଚିକମିକ କରିବ।
ଏଟା ୟେଲୋ ଜଳୁଛି।
ଅନଲାଇନ୍ ଅର୍ଡ଼ର କରିଦେ, ଏଟାକୁ ରିଫଣ୍ଡ ମାରିଦେ।
ରିଫଣ୍ଡ ମାରିଦେ।
ସତ୍ୟ ଭାଇ କହୁଛି, ଅନଲାଇନ୍ ଅର୍ଡର କରିକି ଏଟାକୁ ରିଟର୍ନ ମାରିଦେବୁ।
ଅନଲାଇନ୍ ଅର୍ଡ଼ର କରି ରିଫଣ୍ଡ ମାରିଦେ, ରିଟର୍ନ।
ପଇସା
ଅନଲାଇନ୍ ଠାରୁ ଇଏ ଅଛି ପଇସା ଏଇଟା ଥାଉ, ତ ଥାଉ ନା।
ଟିକେ ବାନ୍ଧିବୁ।
ଆଣିବିନି।
ବନେଟ ଏଇଠି।
ଏଇଠି ନେଇକି ଲାଭ ନୁହଁ। ଟର୍ବୋ ଇଞ୍ଜିନଟା କଣ ଏଡ଼େ ବଡ଼ ଇଞ୍ଜିନ, ଜେସିବି ଇଞ୍ଜିନ ଭଳିଆ ହେଇଛି।
ହଁ, ଦେଇଦେ। ଏଇଟା ଏତେ ଭାରି, ଟେକି ପାରିବିନି। କାରର ଗୋଟେ ଆଙ୍ଗୁଳି ଉଠିବ କାହିଁକି ଏଟା ଧରନି।
ନାଇଁ ଦେଇନି, ଥଣ୍ଡା ହେଇଯାଉନି। ପାଟି ଫାଟି ହବ, ଏଇଠୁ ଲାଇଟ୍ଟା ନବ।
ଆଉ କଣ ସେଇଥିପାଇଁ ତ ଆଇଛି।
ଷ୍ଟାର୍ଟ ହବ।
ଡିଜେ ଫିଜେ ବାଜିବ।
ଫୋନ୍ ମାରିକି ଆଗେ ଦେବ।
ହଁ, ଫୋନ୍ ମାରିକି ଆଗେଇବ।
ଯିଏ ନାହିଁ ସେ ତ ଖୋଲି ନେଇଯିବ ବ୍ୟାଟେରୀ।
କାହିଁ ଲକ୍ ଅଛି ଭିତରେ, ତାପରେ ଦିଟା।
ତାହେଲେ ଠିକ।
ଡୋରଟା ପକେଇଦେଲ।
ଏତେ ଯଦି ଚାଲାକ ମହିନ୍ଦ୍ରା, ସେ କ୍ୟାମେରାଟା
ଭାଇ, ଆଗରୁ ଉଠା।
ଭାଇ ବା, ବଢିଆ କଣ୍ଡକ୍ଟର।
ଆଗରୁ ଉଠ।
ଚାବିଟା ଦିଅ। ହର୍ନ ମାରିବି ଯେ ଆଉ ବନ୍ଦ କରିବିନି।
ଟିପି ଦଉନୁ, ସେ କଣ କହୁଥିବ।
ହାଲକା ଗାଡ଼ିଟା ନା ଲେମ୍ବୁ ଫାଟିବନି। ହେଇଗଲା, ହେଇଗଲା।
ଚାଲ ଯିବା।
ମନ୍ଦିର ଯିବା।
ମନ୍ଦିର ଯିବା।
ହଂସ।
ନା ଲାପୁ, 100 ଟଙ୍କା ଲାପୁ, 100 ଟଙ୍କା।
ଦଉଛି।
ଟିକେଟ କାଟି।
ଟିକେଟ କାଟିଲେ କ'ଣ ମନ ଚାଉଳ କରୁଛି? ଟିକେଟ କାଟ ବୋଲି ଆଜି ମାଲଘର ବାହାରେ ଠିଆ ହେଇଛି।
ହଉ, ଆଉ 100 ଟଙ୍କା ଦେ।
ଡଲାଟା ନେଇ ଦେଇଦେବୁ।
ଯିବା ମନ୍ଦିର।
ଡଲା ନେଇ ପଡ଼ିଗଲା। ଆଗ ଡବଲ, ପଛ ଡ୍ରମ୍।
ଫାଇନାଲି ଟାଇମ୍ ହେଲା ଏବେ 12:30। ତ ଆମର ପୂଜା ସରିଲା ଆଉ ଆମେ ଯାଇକି ମନ୍ଦିରରୁ ଦର୍ଶନ ସାରିକି ବି ଆସିଲୁ। ତ ଏବେ ଭାବୁଛୁ ବାହାରି ଯିବୁ ଆମେ ଭଦ୍ରକ। ବର୍ଷା ବି ଆସିଲାଣି। ଏଠି ଫଟୋ ଉଠେଇ ଦେଇକି ତାପରେ ପଳେଇବା। କିଏ ଲାପୁ ଆଣ୍ଟି, ଫଟୋ ଉଠେଇ ଦେବୁ ଏଇ ଫୋନ୍ ଗୋଟେ।
ମୋ ଫୋନ୍ ପୁରା କାଚ ଭିଡ଼ିଓ ହେଲା, ଦେଖିବ। ତମ ଫୋନ୍ ଭିଡ଼ିଓ ଦେଖ, ମୋ ଫୋନ୍ ଭିଡ଼ିଓ ଦେଖ।
ହଉ, ତାକୁ ଟିକେ ଫଟୋ ଉଠେଇ ଦେଉ ସାଙ୍ଗେ।
ଦେଖ, ମାନେ ଦେଖ, ତମ ପୁରା କ୍ଲିୟର ପୁରା ଦେଖ ନିଜେ।
କ୍ଲିନ୍ ଆଣ୍ଡ କ୍ଲିୟର। ହଁ ବେ, ହଁ ବେ। ଆଉ ତମେ ବ୍ଲଗ୍ କରୁନୁ କଣ କାଇଁ?
ଆ ଫୋନରେ କ୍ଲିୟର ଆସୁଛି।
ଯେ ଜୀବନ ଫୋନ୍।
ବ୍ଲଗ୍ ଅପଲୋଡ଼ କର ତମେ।
ହେଲା ନା, ଯିବା ନା ଏବେ?
ଗାଡ଼ିଟା ଷ୍ଟାର୍ଟ କରି ଫଟୋ।
ହେଇ। ଯିବା ନା? ଜୁତାଟା କାଢ଼ିବାକୁ ପଡ଼ିବ। ପଡ଼ିନାହିଁ, ପଡ଼ିଛି। ଏବେ ମୋର ଦେଖିଲା ଖୋଲା ଅଛି।
ତୋର ଖୋଲା ଅଛି ଆଉ।
ତ ଫାଇନାଲି ଆମର ଖାଇବା ପିଇବା ସରିଲା ଆଉ ଜୀବନ ତାର ଖାଇଲାନି, ବସିକି ରହିଲା। ତା ଦେହ ଭଲ ନାହିଁ, ଜ୍ୱର ହେଇଛି। ଆଉ।
ଆଉ ମୋର ପୁରା ସଫା, ଏମାନେ ଖାଉଛନ୍ତି ଧୀରେ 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 ଧୀରେ। କ୍ୟାମେରାଟା ପଛା ହେଇନି ବୋଲି କ୍ଲିୟର ଆସୁନି କିଛି। ଖାଉଛ? ଖାଉନ?
ଚନ୍ଦନ ଖାଇବ? ଚନ୍ଦନ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭଦ୍ରକରେ, ବଞ୍ଚରେ ପହଞ୍ଚିଗଲୁ। ତ ଏଠି ସବୁ କାଳିଆ ଗୁପଚୁପ ଖାଇବା ପାଇଁ ଗଲେଣି, ମୋର କିନ୍ତୁ ଖାଇବା ନାହିଁ। ଆଉ ମୁଣ୍ଡ ବିନ୍ଧିଲାଣି ଗାଡ଼ି ଚଲେଇ ଚଲେଇ। ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 4ଟା ଖଣ୍ଡେ ହେଇଗଲାଣି। ତ ଏଠୁ କାଳିଆ ଗୁପଚୁପ ସେମାନେ ଖାଇଦେଲା ପରେ ଆମେ ପଳେଇଯିବା ଘରକୁ, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଘରେ। ଆଉ ଆମ ଥାର୍ ବି ଆସିକି ଲାଗିଗଲା ପାର୍କିଂରେ, ଆଉ ତା ସାଙ୍ଗରେ ଆମ ଓରାଟା ବି ପଳେଇଗଲା। ଓରାକୁ ସମସ୍ତେ ଖୋଜୁଥିଲେ। ତ ଚାଲ ଏବେ ଗାଧେଇ ଫାଧେଇ ଆଉ ଥରେ ଗାଧେଇବାକୁ ପଡ଼ିବ, ଗରମ ହେଲାଣି। ଆଜି ବର୍ଷା ହେଇନାହିଁ ଟୋଟାଲ୍, ଖାଲି ବର୍ଷାଟା ଉଠେଇଛି, କିନ୍ତୁ ପୁରା ଅଲଗା ଟାଇପ୍ର ଗରମ ହେଉଛି। ତ ଗାଧେଇ ଫାଧେଇ ପଡ଼ିବା, ଟିକେ ଗରମ ହଉ, ତାପରେ ଦେଖିବା ଆଉ କ'ଣ ହେଉଛି। କ'ଣ ଖାଉଛ? କରମକା, ମିଠା କରମକା।
ଜୀବନ ଦେଇଦେଲେ।
ହଉ, ଜୀବନ କ'ଣ ଗଲା ନା ରହିଲା ଆଜି?
ରହିଲେ।
ହଉ, ତ ଫାଇନାଲି ଏବେ ଠିକ୍ କରାହେଉଛି। ଯେଉଁ ମୋତେ ସବୁ କମେଣ୍ଟ କରୁଛନ୍ତି, ଯେଉଁ ଆମର ଅଡ଼ିଓ କ'ଣ ସବୁ ଅଟୋମେଟିକ୍ ଇଂଲିଶ ଫିଂଲିଶରେ କହୁଛି, ତ ତାର ମୁଁ ଏବେ ଦେଖିଲି, ସିଏ ଗୋଟେ ଅପଡ଼େଟ୍ ପଳେଇ ଆସିଛି, ଯେଉଁଥିରେ ମୋର ଆଇଡ଼ିଆ ନାହିଁ, ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ତ ସେଇଟା ଠିକ୍ କରିଦେଲା ପରେ ସେ ଅଟୋମେଟିକ୍ ଯେଉଁ ଇଂଲିଶକୁ ଡବ୍ ହେଇଯାଉଛି, ସେଇଟା ଆଉ ହେବନି। ତ ତାକୁ ଏବେ ସାଙ୍ଗେ ସାଙ୍ଗେ ଠିକ୍ କରାହେବ। ତ ଏଇଠି ଯେଉଁ ଅଟୋମେଟିକ୍ ଅଛି ଆମର ଆଲାଉ ଅଟୋମେଟିକ୍ ଡବିଂ, ତ ସେଇଥିପାଇଁ ଏସବୁ ପାଲା ହେଉଛି। ତ ୟାକୁ ଟୋଟାଲ୍ ବନ୍ଦ କରିକି ସେଭ୍ କରିଦେଲା ପରେ ଆଉ ଟିକେ ଦେଖିଦେବା କ'ଣ। ଆଉ କ'ଣ କରୁଛ? ଭୋକ ଲାଗିଲାଣି କି? ବାସ୍, ଏବେ ହେଇଗଲା ରେଡ଼ି।
ହଁ, ଚାଲିଛି ଆଉ।
ଆକ୍ଚୁଆଲି ମ୍ୟାମ୍, ଥରେ ମୋ ମା କହିଥିଲେ ବାଥରୁମ୍ କ୍ଲିନର ନେଇକି ଆସ।
ବଢିଆ କଥା। ତାପରେ?
ପୁଣି 100 ଟଙ୍କା ବ୍ୟାଗ୍ କ୍ୟାରି କରିବା ପାଇଁ ବ୍ୟାଗ୍।
ସେଇଠି ଦେଇଦେବ।
ମୁଁ ଫାର୍ଷ୍ଟ ଗୋଟେ ନଡ଼ିଆ କୋରାଣା କିଣିଛି। ତାପରେ
ତ ଫାଇନାଲି ଟାଇମ୍ ହେଲା ଏବେ 10ଟା, ଆଉ ଖାଇବା ପିଇବା ବି ସରିଗଲା ଆମର। ତ ଏବେ ଶୋଇପଡ଼ିବା। ଆଉ ଯାହା ହଉ, ଫାଇନାଲି 2-3 ବର୍ଷ ପରେ ସେ ଥାର୍ ଚାପ୍ଟର ମାନେ କ୍ଲୋଜ୍ ହେଲା। ନହେଲେ ବୋଧେ ଲାଷ୍ଟ 2 ଇୟର୍ ଭିତରେ ଏମିତି କେଉଁ ଦିନ ନାହିଁ ଯେଉଁଦିନ ମାନେ ଆମର ଥାର୍କୁ ନେଇକି ଡିସ୍କସନ୍ ହେଇନଥିବ। ଡେଲି ଡେଲି ଆମର ଡିସ୍କସନ୍ ଚାଲିଥିବ। ଗୁଡୁ, ଲାପୁ, ମୁଁ, ମାମା ଆମର ଖାଇସାରିଲା ପରେ ଅଧଘଣ୍ଟା ଡିସ୍କସନ୍ ହେବ ଯେ ଆମର ଥାର୍ କେଉଁଦିନ ଆସିବ, ଦେ ଆଉ କ'ଣ ନେକ୍ସଟ କ୍ୟାମେରା କେଉଁଦିନ ଆସିବ କି କ'ଣ ଆସିବ। ଆମର ଡେଲି ଡେଲି ପ୍ଲାନିଂ ଚାଲିବ। ଆମର କିଛି କିଣା ହଉ ନ ହଉ, ପ୍ଲାନିଂ ଚାଲେ। ଯାହା ହଉ, ଗୋଟେ ବଡ଼ ପ୍ଲାନ୍ ତା ଭିତରୁ ଆଉଟ୍ ହେଲା। ଆଉ ବହୁତ ସାରା କଂଗ୍ରାଚୁଲେସନ୍ସ ମିଳୁଛି, ସବୁ ଷ୍ଟାଟସ୍ ଫାଟସ୍ ପକାଉଛନ୍ତି ପୁରା, ମାନେ ବହୁତ ଖୁସି ଲାଗୁଛି। କିନ୍ତୁ ନେଟ୍ ମାନେ ଏଠି 4G ଛଡ଼ା 5G ଚାଲୁନି। ଆଉ ମୁଁ ତ ଯାଇନି ଷ୍ଟୁଡ଼ିଓକୁ 2-3 ଦିନ ହେଲାଣି, ତ ସେଥିପାଇଁ ସମସ୍ତଙ୍କୁ ରିପ୍ଲାଏ ବି କରିହେଉନି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ମାନେ ୱିଶ୍ କରୁଛନ୍ତି। ଆଉ କିଛି ନୁହଁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ। ଭାଇ, କ'ଣ ଖାଇକି ଆଇଲ ଏବେ?
ଥକା ହେଇଗଲା।
ଥକା ହେଲା, ଯାଉଥିଲୁ କାଇଁ?
ଯିବାର ନଥିଲା। ଏଇ ପଇସା ଯୋଉ ଇଏ କ'ଣ କଲି, ଏଇ ଯୋଉ ଫିଷ୍ଟି ହବ ଚକର ଯାଇକି, ବୁଝିଲ ନା, ବୁଲି ବାଲି ଭଦ୍ରକର ବିରିୟାନୀ ଫିରିୟାନୀ ଖାଇ ପିଇକି।
ଗୋଟେ ସ୍ୱାଦରେ ଖାଇଲ ନା?
ନା।
ଆଉ?
98।
ବ୍ରୋ 98ରେ ବିରିୟାନୀ ଖାଇଲ?
ଲଲିପପ୍।
ହଁ, ବ୍ରୋ 98ରେ ବିରିୟାନୀ ଖାଇକି ଯାଇଛନ୍ତି।
ବ୍ରୋ 98 ଲଲିପପ୍ ଖାଇଲି।
ଗାୟତ୍ରୀ ପଳେଇଲନି, ମଟନ୍ ମିଲ୍ ଖାଇ ଦେଇଥାନ୍ତା।
ଗାୟତ୍ରୀର ମଟନ ମିଲ୍।